GBU-28ର 20ରୁ 30 ଫୁଟ ମଜବୁତ ଏବଂ ଶକ୍ତିଶାଳୀ କଂକ୍ରିଟକୁ ଭେଦିବାର ଇଏ କ୍ଷମତା ରଖେ। ଏକଥା ଆପଣ ଧ୍ୟାନ ଦିଅନ୍ତୁ ଏବଂ ଇଏ ଜାଣିଲା ଭଳି ଗୋଟେ କଥା ଯେ ଯେତେବେଳେ ବଙ୍କର ବଷ୍ଟର ବ୍ୟବହାର କରାଯାଉଛି, ଇଏ କ'ଣ କରେ? ଇଏ ଜାଣିଛି ତଳେ କଂକ୍ରିଟ ତ ଥିବ ହିଁ ଥିବ। ତ ବମ୍କୁ ଡେଭଲପ୍ ସେଇ ହିସାବରେ କରାଯାଇଥାଏ ଯେ ପ୍ରଥମେ ଯେତେବେଳେ ଇଏ ପଡ଼ିବ, କୌଣସି ବି କଂକ୍ରିଟ ଜାଗା ଅଛି, ପ୍ରଥମେ ସେଠି ଗୋଟେ ବଡ଼ ବ୍ଲାଷ୍ଟ କରିବ ଏବଂ ବଡ଼ ଗର୍ତ୍ତଟିଏ ସୃଷ୍ଟି କରିବ ଏବଂ ଇମିଡ଼ିଏଟଲି ସେ ଗର୍ତ୍ତ ଭିତରେ ଆଉ ଗୋଟେ ବମ୍ବ ଆସି ପଡ଼ିବ ଏବଂ ତା ତଳେ ଯେତେ ଫୁଟ ତଳେ ଆପଣ ବଙ୍କର ବନେଇଥାନ୍ତୁ ନା କାହିଁ, ପୁରା ତଳକୁ ଯିବ ଏବଂ ନିପାତ କରିଦେବ ଶତ୍ରୁକୁ। ତ କ୍ଷମତା କୌଣସି ପ୍ରକାରର କଂକ୍ରିଟ ଯେତେ ମଜବୁତ ପିଲାର ହେଇଥାଉ ନା କାହିଁକି, ସେ ତାକୁ ଭେଦ କରିବାର କ୍ଷମତା ବା ସାମର୍ଥ୍ୟ ରଖେ। ଦର୍ଶକ ବନ୍ଧୁ, ଯେମିତି ଆମେ ଏଠି ଲେଖିଛୁ ଯେ ଭୂଗର୍ଭସ୍ଥ ମଜବୁତ କମାଣ୍ଡ ସେଣ୍ଟର ଏବଂ ଅତି ଶକ୍ତିଶାଳୀ ବଙ୍କରକୁ ଅଚିରେ ଇଏ ଧ୍ୱଂସ କରିଦେବା ପାଇଁ ସକ୍ଷମ। ତାର ଅର୍ଥ କ'ଣ? ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ଯେତେବେଳେ କୌଣସି ବମ୍ବର୍ସ ମାନେ କୌଣସି ବିମାନ ଯିଏକି ବମ୍ବ କ୍ୟାରି କରେ, ତାକୁ ବମ୍ବର୍ସ ବୋଲି କୁହାଯାଏ, ବୋମା ବର୍ଷୀ ବିମାନ, ଯଦି ସିଏ କୌଣସି ପ୍ରକାର ବଙ୍କର ବଷ୍ଟର ବ୍ୟବହାର କରୁଛି, ତାହେଲେ ବଙ୍କର ବଷ୍ଟର ପ୍ରଥମେ ସେଠି ଗୋଟେ ଗାତ କରିବ। ସେ ତିଆରି ହିଁ ହେଇଛି ସେଥିପାଇଁ ଯେ ତଳେ କୌଣସି ଗୋଟେ ମଜବୁତ ଷ୍ଟ୍ରକ୍ଚର ଥିବ, କାରଣ ଶତ୍ରୁ କେବେ କୌଣସି କମଜୋର ଷ୍ଟ୍ରକ୍ଚର ଭିତରେ ଲୁଚି ନ।